ପ୍ରବଳ ଗରମ ହେଲେ ସୁଦ୍ଧା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଲୋକେ ଉପଭୋଗ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ କରୁଛନ୍ତି। ସାରା ବିଶ୍ୱ ଏ ରଥଯାତ୍ରାକୁ ଚାହିଁ ରହିଛି। ମୁଁ ଆଶା କରିବି ପ୍ରଭୁଙ୍କର କୃପା ସବୁବେଳେ ରହୁଥାଉ ଆମ ରାଜ୍ୟ ପ୍ରତି, ଦେଶ ପାଇଁ, ବିଶ୍ୱ ପାଇଁ, ସମସ୍ତେ ମଙ୍ଗଳରେ ରହନ୍ତୁ।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦେଶର କୋଣ ଅନୁକୋଣରୁ ଆବାଳ ବୃଦ୍ଧ ବନିତା ନର ନାରୀ ସବୁ ଛୁଟି ଆସିଛନ୍ତି ଏବଂ ଆମେ ମଧ୍ୟ ବଡ଼ ଦାଣ୍ଡରେ ଦର୍ଶନ କରିବାକୁ ଇଚ୍ଛୁକ, ଆଗ୍ରହୀ। ଏବଂ ଆଜି ବଡ଼ ଠାକୁର ଏବଂ କାଳିଆ ଠାକୁର ଆଜି ସମସ୍ତଙ୍କୁ ବଡ଼ ଦାଣ୍ଡରେ ଦର୍ଶନ ଦେଉଛନ୍ତି ଏବଂ ସମସ୍ତେ ଆଜି ପୁଣ୍ୟ ଅର୍ଜନ କରୁଛନ୍ତି। ଯିଏ ବଡ଼ ଦାଣ୍ଡରେ ଦର୍ଶନ କରେ ତାର ମହାପୁଣ୍ୟ ହୁଏ। ତେଣୁ ଆମେ ମଧ୍ୟ ଆଜି ପୁଣ୍ୟ ଅର୍ଜନ କରିବାର ଆଗ୍ରହରେ ଅଛୁ।
ଦେଖନ୍ତୁ, ଆଜି ପବିତ୍ର ରଥଯାତ୍ରାରେ କାଳିଆ ସାଆନ୍ତେଙ୍କର ଏଇଠି ବଡ଼ ଦାଣ୍ଡରେ ଦେଖାଦେବେ ସମସ୍ତେ ଶ୍ରଦ୍ଧାଳୁ। ଲକ୍ଷ ଲକ୍ଷ ଭକ୍ତମାନେ ଆସିଛନ୍ତି, ବହୁତ ଦେଶ ବିଦେଶରୁ ବହୁତ ଆସିଛନ୍ତି। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସର୍ବୋପରି ଯାହାକି ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ କିପରି ଭାବରେ ଶାନ୍ତି ଶୃଙ୍ଖଳା କରିବା ପାଇଁ ଆମେ ବିଭିନ୍ନ ସ୍ତରରେ ମିଟିଂ ଫିଟିଂ କରି ଲୋକକୁ କିପରି ଭାବରେ ସଚେତନ ଦେବାର ବି ଦେଇଛୁ ଏବଂ ବିଭିନ୍ନ ମାନ୍ୟବର ମନ୍ତ୍ରୀଗଣ ବି ଏଠି ଉପସ୍ଥିତ ଏବଂ ପ୍ରତ୍ୟେକ ସ୍ତର ଗତ ଥର ବି ସମସ୍ତେ ଯାଇକରି ନିଜ ନିଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ପ୍ରତ୍ୟେକ କିପରି ଭାବରେ ସଚେତନ ହେବେ, କିପରି ଭାବରେ ଲୋକଙ୍କ ସେବା ହେବ, ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତାହା ଠାକୁରଙ୍କ ଇଚ୍ଛା।
ଏ ପବିତ୍ର ରଥଯାତ୍ରାରେ ପୁରା ଓଡ଼ିଶାରୁ ବାହାରୁ ଅଣକଣରୁ ଜନସାଧାରଣ ଆସିଛନ୍ତି ବଡ଼ ଠାକୁର ମା ସୁଭଦ୍ରା ଆଉ କାଳିଆ ଠାକୁରର ଦର୍ଶନ କରିବାକୁ। ଆମେ ସମସ୍ତେ ତାଙ୍କ ଦର୍ଶନ କରିବାକୁ ଭାଗ୍ୟବାନ। ଆଉ ତାଙ୍କେ ଆମ ଓଡ଼ିଶାକୁ ଆଉ ସମସ୍ତଙ୍କୁ ସୁବିଧା ରଖନ୍ତୁ ବୋଲି ଆମର ମନସ୍କାମନା।
ଆଜି ପବିତ୍ର ରଥଯାତ୍ରା ଅବସରରେ ସାରା ବିଶ୍ୱର ଅଗଣିତ ଭକ୍ତଙ୍କର ମୁଁ ଆଜି ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ପ୍ରଭୁଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରୁଛି, ପ୍ରଭୁ ସଦୟ ହୁଅନ୍ତୁ ଏବଂ ଚଳିତ ବର୍ଷ ସାରା ବିଶ୍ୱ ସୁଖ ଶାନ୍ତିରେ ଯାପନ କରୁ।
ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସାରା ଜଗତର କଲ୍ୟାଣ ହଉ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର।